ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦେବଯଜ୍ଞ। ଗତକାଲି ଆମେ ଆଲୋଚନା କରିଥିଲେ ଋଷି ଯଜ୍ଞ, ଆଜି ଦେବଯଜ୍ଞ। ସମାଜରେ ଯେତେ ପ୍ରକାର ସତ୍ ଅନୁଷ୍ଠାନ ଅଛି, ସେସବୁ ମଧ୍ୟ ଆମେ ହିଁ ପରିଚାଳନା କରିବା। ସୁତରାଂ ଆମର ଉପାର୍ଜିତ ଧନରୁ କିଛି ମାତ୍ରାରେ ସତ୍ ଅନୁଷ୍ଠାନ ପରିଚାଳିତ ହେବା ପାଇଁ ଦାନ କରିବ। ତତ୍ସହିତ ଏବେକା ଯୁଗରେ ଏଇ ଭଗବତ ବାଣୀ ବହୁ ପୁରାତନ, ତେଣୁ କିଛି ଆମେ ସେଥିରେ ଆଉ କିଛି ସଂଯୁକ୍ତ କରିବା। କ'ଣ ନା, ଦେବଯଜ୍ଞ ଭିତରେ ଆମେ ଯଦି ଦୈବୀ ଦୁର୍ବିପାକରେ ସାହାଯ୍ୟ ସହଯୋଗ କରିବା, ସେଇଟା ପରମ ଦେବଯଜ୍ଞ ଆଜ୍ଞା। ସବୁଠୁ ଶ୍ରେଷ୍ଠ ଦେବଯଜ୍ଞ ବର୍ତ୍ତମାନ ଏଇଆ। ତେଣୁ ହୁଏତ ଆମେ ଶାରୀରିକ ସ୍ତରରେ ସାହାଯ୍ୟ ସହଯୋଗ କରିପାରେ ଅଥବା ଆର୍ଥିକ ରୂପରେ ସାହାଯ୍ୟ ସହଯୋଗ କରିପାରେ। ଆର୍ଥିକ ରୂପରେ କହିଲେ ସମାଜ ରିଲିଫ ପାଣ୍ଠି ଅଛି, ସରକାରଙ୍କର ରିଲିଫ ପାଣ୍ଠି ଅଛି, ଆମେ ମୁକ୍ତ ହସ୍ତରେ ଦାନ ଦେଇପାରିବା। ତଦ୍ୱାରା ଦୈବୀ ଦୁର୍ବିପାକରେ ପୀଡ଼ିତ ଆମରି ଭାଇ ଭଉଣୀମାନେ ସାହାଯ୍ୟ ପ୍ରାପ୍ତ ହୋଇ ଉପକୃତ ହେବେ। ଗ୍ରାମରେ ଯଦି କୌଣସି ଗରିବ ଘର ଝିଅ ବିବାହ ଯୋଗ୍ୟା, ଅଥଚ ଆର୍ଥିକ ଅଭାବରୁ ବିବାହ ସମ୍ପୂର୍ଣ୍ଣ ହେଇପାରୁନାହିଁ, ଆମର ସାମର୍ଥ୍ୟ ହିସାବରେ ଯତ୍କିଞ୍ଚିତ ସହାୟତା କରିକି ତାଙ୍କର ସେ ଝିଅଙ୍କର ବିବାହ ସମ୍ପୂର୍ଣ୍ଣ କରିବା। ଯଦି ଜଣେ ଦରିଦ୍ର ଛାତ୍ର ଶିକ୍ଷା କ୍ଷେତ୍ରରେ ଅର୍ଥ ଅଭାବରୁ ଅଗ୍ରଗତି କରିପାରୁନାହିଁ, ସେଭଳି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗ କଲେ ସେ ଭବିଷ୍ୟତରେ ଏଇ ଦେଶର ଜଣେ ସୁନାଗରିକ ହେଇ ଦେଶର ହିଁ ସେବା କରିବ। ଏ ମଧ୍ୟ ଦେବଯଜ୍ଞ। ବେଳେବେଳେ ଦେଖାଯାଏ ଆମେ ଯିବା ରାସ୍ତାରେ ଜଣେ ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ହେଉଛନ୍ତି, ଅର୍ଥାତ୍ ଯଦି ସାହାଯ୍ୟର ହାତ ନ ଉଠେଇଲେ, ସାହାଯ୍ୟର ହାତ ନ ବଢ଼େଇଲେ ସେ ମୃତ୍ୟୁବରଣ କରିବେ। ଏପରି କ୍ଷେତ୍ରରେ ଆମେ ନିଜକୁ ମହାମନା ଭାବିକି ସଦୟ ସଦୟ ମନରେ ତାଙ୍କର ଯେତେ ପ୍ରକାର ସାହାଯ୍ୟ ହେଇପାରେ, ହସ୍ପିଟାଲ ନେବା, ଚିକିତ୍ସା ସୁବିଧା କରେଇଦେବା, ଏସବୁ ଦାୟିତ୍ୱ ଆମର କର୍ତ୍ତବ୍ୟ। ବନ୍ଧୁଗଣ, ପରମାତ୍ମାଙ୍କୁ ମୋ ନିଜ ଏଟା ନିଜସ୍ୱ ମତ, ପରମାତ୍ମାଙ୍କୁ ଭଗବାନଙ୍କୁ ହଜାର ଥର ବା କୋଟିଏ ଥର ରାମ ରାମ ବୋଲିକରି କି ହରି ହରି ବୋଲିକରି ଆଲ୍ଲା ଆଲ୍ଲା କହିକରି ଗଡ଼ ଗଡ଼ କହିକରି ଯେତିକି ଆମେ ନିଜର ଆତ୍ମକଲ୍ୟାଣ କରିପାରିବା, ତାଠାରୁ ଏଇଭଳି ଦେବଯଜ୍ଞରେ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଦାନ କରିବା, ଆପଣଙ୍କର ଦୈବୀ ଦୁର୍ବିପାକ ଜନିତ ମହାବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଏଭଳି କ୍ଷେତ୍ରରେ ଆମେ ସମାଜ ରିଲିଫ ପାଣ୍ଠିକୁ ଦାନ କରିବା, ସରକାରଙ୍କର ରିଲିଫ ପାଣ୍ଠିକୁ ଦାନ କରିବା କୋଟିଏ ଗୁଣରେ ଅଧିକ ଆଜ୍ଞା। ମୋର ଏଇଟା ନିଜସ୍ୱ ମତ। ଏହାଠୁ ବଡ଼ ଦେବଯଜ୍ଞ ନାହିଁ ଆଜ୍ଞା। ହଁ, ତା ବୋଲି ମୁଁ କହୁନି ଜଣେ ମଠ ମନ୍ଦିର ଆଶ୍ରମ ଚର୍ଚ୍ଚ ମସଜିଦକୁ ସାହାଯ୍ୟ ନଦେବେ, ସେଟା ମୁଁ କହୁନି, ଦିଅନ୍ତୁ, କିନ୍ତୁ ତାଠୁ ଦୈବୀ ଦୁର୍ବିପାକ ରିଲିଫ ପାଣ୍ଠିରେ ସାହାଯ୍ୟ ଦେବା ଏ ହେଉଛି ବଡ଼ ଦାନ। ତେଣୁ ବନ୍ଧୁଗଣ, ଏ ସମାଜରେ ଏ ବିଶ୍ୱରେ ଅଶାନ୍ତି ଦୂର ହେବ କେମିତି? ଅର୍ଥାତ୍ ନିଜ ନିଜ ଭିତରେ ସାହାଯ୍ୟ, ସହଯୋଗ, ଦାନ କ୍ରିୟା ସଦାବେଳେ ରହିଲେ ଦେଶରେ ଶାନ୍ତି, ବିଶ୍ୱରେ ଶାନ୍ତି ହେବ। ଏତିକି କହି ପରମାତ୍ମାଙ୍କ ପାଦ ତଳେ ପ୍ରଣାମ ଜଣାଇ ଆପଣଙ୍କ ନିକଟରେ ପ୍ରଣାମ କରୁଛି। ଉଚ୍ଚାରଣଗତ କୌଣସି ତ୍ରୁଟି ଥିଲେ ଦୟାର୍ଦ୍ର ହୃଦୟରେ କ୍ଷମା କରିବେ। ପ୍ରଣାମ।